ରାଜଧାନୀରେ ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତଥାପି କିଛି ଲୋକ ମୋଦିଙ୍କୁ ଦେଖିବା ପାଇଁ ନୂଆ ପନ୍ଥା ଆପଣାଇଥିଲେ। ଜଣେ ଯୁବକ ମୋଦିଙ୍କୁ ଦେଖିବା ପାଇଁ ଗଛ ଉପରେ ଚଢ଼ି ଯାଇଥିଲେ। ଗଛ ଉପରେ ଚଢ଼ି ସେ ମୋଦିଙ୍କ ଦର୍ଶନ କରିଥିଲେ। ପୋଲିସକୁ ଖାତିରି ନ କରି ସେ ଗଛ ଉପରେ ରହି ମୋଦିଙ୍କୁ ଦେଖିଥିଲେ। ଯୁବକ ଜଣକ ଏପରି ନ କରିବା ପାଇଁ ଅନେକ ଲୋକ ମନା କରିଥିଲେ ମଧ୍ୟ ସେ ମୋଦିଙ୍କୁ ଗଛ ଉପରେ ରହି ଦେଖିଛନ୍ତି। ଗତକାଲି ମୋଦି ରାଜଧାନୀରେ ବଡ଼ ରୋଡ୍ ଶୋ କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଥିଲା। ପ୍ରତି ଲୋକଙ୍କୁ ଚେକିଂ କରି ପଠାଯାଉଥିଲା। ତେବେ ଯେଉଁମାନେ ଦୂରରେ ରହିଯାଇଥିଲେ, ସେମାନେ ଏପରି କିଛି ପନ୍ଥା ଆପଣାଇ ମୋଦିଙ୍କୁ ଦେଖିଥିଲେ। ତେବେ ଚଳିତ ନିର୍ବାଚନରେ ଓଡ଼ିଶାରେ ବିଜେପି ବହୁତ ମାତ୍ରାରେ ବିଜୟୀ ହେବ ବୋଲି ମୋଦି ଏହି ଗସ୍ତରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ରାଜଧାନୀରେ ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତଥାପି କିଛି ଲୋକ ମୋଦିଙ୍କୁ ଦେଖିବା ପାଇଁ ନୂଆ ପନ୍ଥା ଆପଣାଇଥିଲେ। ଜଣେ ଯୁବକ ମୋଦିଙ୍କୁ ଦେଖିବା ପାଇଁ ଗଛ ଉପରେ ଚଢ଼ି ଯାଇଥିଲେ। ଗଛ ଉପରେ ଚଢ଼ି ସେ ମୋଦିଙ୍କ ଦର୍ଶନ କରିଥିଲେ। ପୋଲିସକୁ ଖାତିରି ନ କରି ସେ ଗଛ ଉପରେ ରହି ମୋଦିଙ୍କୁ ଦେଖିଥିଲେ। ଯୁବକ ଜଣକ ଏପରି ନ କରିବା ପାଇଁ ଅନେକ ଲୋକ ମନା କରିଥିଲେ ମଧ୍ୟ ସେ ମୋଦିଙ୍କୁ ଗଛ ଉପରେ ରହି ଦେଖିଛନ୍ତି। ଗତକାଲି ମୋଦି ରାଜଧାନୀରେ ବଡ଼ ରୋଡ୍ ଶୋ କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଥିଲା। ପ୍ରତି ଲୋକଙ୍କୁ ଚେକିଂ କରି ପଠାଯାଉଥିଲା। ତେବେ ଯେଉଁମାନେ ଦୂରରେ ରହିଯାଇଥିଲେ, ସେମାନେ ଏପରି କିଛି ପନ୍ଥା ଆପଣାଇ ମୋଦିଙ୍କୁ ଦେଖିଥିଲେ। ତେବେ ଚଳିତ ନିର୍ବାଚନରେ ଓଡ଼ିଶାରେ ବିଜେପି ବହୁତ ମାତ୍ରାରେ ବିଜୟୀ ହେବ ବୋଲି ମୋଦି ଏହି ଗସ୍ତରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।